କଳିଯୁଗ ସରିବା ଆଗରୁ ଶେଷ ହୋଇଯିବ ହୀରାକୁଦର ଆୟୁଷ। ହୀରାକୁଦ ଏବେ ବିପଦରେ। ଦେଲାକି କଳିଯୁଗ ଶେଷ ହେବାର ସଂକେତ? ହୀରାକୁଦରେ ଚକ୍କର ମାରୁଛନ୍ତି ଅଜଣା ଜନ୍ତୁ, ଭିଡିଓ ହେଉଛି ଭାଇରାଲ। ଚିତଳ ମାଛ ସହ ବଉଳା କୁମ୍ଭୀର ହୀରାକୁଦ ଆସି କଲେଣି ଘର। ଦିନକୁ ଦିନ ଅନ୍ୟାୟ, ଅନୀତି, ଅଧର୍ମ ବଢ଼ି ବଢ଼ି ଚାଲିଛି। ତେଣୁ ପୃଥିବୀ ମା ଏବେ ପାପର ଭାରକୁ ଆଉ ସମ୍ଭାଳି ପାରୁନି। ମଣିଷ ତାର ମନ ଇଚ୍ଛା ଆକାଶ, ପାତାଳ, ପାଣି, ପବନ ସବୁକିଛି ନିଜ ହାତରେ ନିୟନ୍ତ୍ରଣ କରିବାକୁ ଚାହୁଁଛି। ତେଣୁ କଳିଯୁଗର ଆୟୁଷ ଅତି ଶୀଘ୍ର ଶେଷ ହେବାକୁ ଯାଉଛି। ଆଉ ଯାହାର ସଂକେତ ଏବେ ଓଡ଼ିଶାର ହୀରାକୁଦ ଜଳଭଣ୍ଡାରରେ ମିଳିସାରିଛି। କାରଣ ମାଳିକାରେ ବର୍ଣ୍ଣିତ ଥିବା ଭବିଷ୍ୟବାଣୀ ଅନୁସାରେ କଳିଯୁଗ ସରିବା ଆଗରୁ ଶେଷ ହୋଇଯିବ ହୀରାକୁଦର ଆୟୁଷ। ଆଉ ଏବେଠାରୁ ଦେଖିବାକୁ ମିଳୁଛି ସେହି ସବୁ ସଂକେତ। ଚିତଳ ମାଛ ସହ ବଉଳା କୁମ୍ଭୀର ହୀରାକୁଦ ଆସି କଲେଣି ଘର। ଜଳପରି ସହ ବିରାଟ ସାପ ହୀରାକୁଦ ବନ୍ଧେ ବସିଲେ ମିତ। ଆଉ ଏବେ ଠିକ୍ ସେମିତି ଅଜଣା ଜନ୍ତୁମାନେ ହୀରାକୁଦ ନଦୀବନ୍ଧ ସାରା ବୁଲି ବୁଲି ହାଲିଆ ମାରୁଛନ୍ତି ଆଉ ଲୋକଙ୍କୁ ଦେଖିଲେ ଦୂରରେ ହିଁ ଲୁଚି ଯାଉଛନ୍ତି। ଛତିଶଗଡ଼ ପାଣି ଛାଡ଼ିବା ପରେ ହୀରାକୁଦ ଜଳଭଣ୍ଡାରରେ ଏବେ ଜଳର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଆଉ ସେହି ଗଭୀର ପାଣିରେ ଏବେ ବିରାଟକାୟ ଅଜଣା ଜନ୍ତୁମାନେ ଘୁରି ବୁଲୁଛନ୍ତି। ସେ ଅଜଣା ଜନ୍ତୁମାନଙ୍କ ମଧ୍ୟରେ ସବୁଠାରୁ ଅଧିକ ଚର୍ଚ୍ଚାରେ ରହିଛି ଜଳପରି। ତେବେ ହୀରାକୁଦରେ ଜଳପରି ଦେଖାଦେବା ପରେ ତାକୁ ଦେଖି ସ୍ଥାନୀୟ ବାସିନ୍ଦା ଏବେ ଆତଙ୍କିତ ହୋଇପଡ଼ିଛନ୍ତି। ଏଥିସହ କଳିଯୁଗ ଶେଷ ହେବାର ସଂକେତ ମିଳିସାରିଛି ବୋଲି ଅନେକ ଲୋକ ଆଲୋଚନା ମଧ୍ୟ କରୁଛନ୍ତି। କାରଣ ଜଳପରିକୁ ଆଗରୁ କେହି କେବେ ଦେଖିନଥିଲେ ମଧ୍ୟ ଆଗକୁ ଦିନେ ନା ଦିନେ ଜଳପରି ଦେଖାଯିବ ବୋଲି ମାଳିକାରେ ବର୍ଣ୍ଣିତ ରହିଛି। ଏବେ ସତ୍ୟ ହୋଇଛି ମାଳିକାର କାହାଣୀ, ଆଉ ସତ ହେଲା ମାଳିକାର ଭବିଷ୍ୟବାଣୀ। ଆଉ ଏବେ ଓଡ଼ିଶା ସମେତ ସାରା ମାନବ ଜାତି ପାଇଁ ମହାବିପଦ ମାଡ଼ି ଆସୁଛି ବୋଲି ଜଣାପଡ଼ିଛି। ତେବେ ସେହି ଜଳପରି ଓଡ଼ିଶା ମାଟିରେ ଯେତିକି ସମୟ ରହିବ, ଓଡ଼ିଶା ପାଇଁ ସେତିକି ବିପଦ ହେବ ବୋଲି ଜଣାପଡ଼ିଛି। ତେଣୁ ସେହି ଜଳପରି ଓଡ଼ିଶା ଛାଡ଼ି ଚାଲିଯାଉ ବୋଲି ଓଡ଼ିଶାବାସୀ ପ୍ରାର୍ଥନା କରୁଛନ୍ତି। ସେ ଜଳପରି କେଉଁଠୁ ଆସିଲା, କେମିତି ଆସିଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ିନାହିଁ। କିନ୍ତୁ ହୀରାକୁଦରେ ଜଳପରିର ଭିଡିଓ ଭାଇରାଲ ହେବା ପରେ ଲୋକଙ୍କ ମନରେ ଛନକା ପଶିଯାଇଛି। ସେ ଜଳପରି ଏବେ ପର୍ଯ୍ୟନ୍ତ କୌଣସି ଲୋକଙ୍କୁ ଆକ୍ରମଣ କରିନାହିଁ, ତଥାପି ସେ ଜଳପରିକୁ ନେଇ ସ୍ଥାନୀୟ ଲୋକେ ଆତଙ୍କିତ ରହିଛନ୍ତି। ତେବେ ସେହି ଘଟଣା କେତେ ସତ ଆଉ କେତେ ମିଛ, ତାକୁ ନେଇ ଅନେକ ଲୋକଙ୍କ ମନରେ ସନ୍ଦେହ ଉପୁଜିଛି।
Bureau report, Utkal news TV.